ବିଷାକ୍ତ ମଦ ଦୁଇ ଜଣଙ୍କ ଜୀବନ ନେଇଛି। ପରିବାରକୁ କ୍ଷତିପୂରଣ ଦାବିରେ ସ୍ଥାନୀୟ ଅଞ୍ଚଳରେ ରାସ୍ତାରୋକ ଫଳରେ ନାକେଦମ ହୋଇଥିଲା ପୋଲିସ। ସେପଟେ ଘଟଣାକୁ ନେଇ ହୁଲସ୍ତୁଲ ହୋଇଥିଲା ବିଧାନସଭା। ଚାଲିପାରିଲାନି ପ୍ରଶ୍ନକାଳ, ଶୂନ୍ୟକାଳ। ତା ସହିତ ମଦ ମୃତ୍ୟୁ ପାଇଁ ବିରୋଧୀ ଦଳ ସରକାରକୁ ଘେରିଥିବା ବେଳେ ବିଜେପି କହିଛି, ବର୍ଷ ବର୍ଷ ଧରି ବିଜେଡି ସରକାର ଇଙ୍ଗିତରେ ଚାଲିଥିଲା ମଦ କାରବାର।
ଜୀବନ ନେଉଛି ବିଷାକ୍ତ ମଦ। ଗଞ୍ଜାମର ଚିକିଟିରେ ବିଷାକ୍ତ ମଦ ପିଇବା ଘଟଣାରେ ବଢ଼ୁଛି ମୃତ୍ୟୁ ସଂଖ୍ୟା। ଘଟଣାରେ ଚିକିଟି ବ୍ଲକ ଜେନାପୁର ଗାଁର ଲୋକନାଥ ବେହେରା ଏବଂ ଜୁରୁ ବେହେରାଙ୍କ ମୃତ୍ୟୁ ହୋଇଛି। ସେପଟେ ମଦ ମୃତ୍ୟୁ ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା। ମୃତକଙ୍କ ପରିବାରକୁ 20 ଲକ୍ଷ ଟଙ୍କା ସହାୟତା ଓ ଦେଶୀ ମଦ ବ୍ୟବସାୟ ବନ୍ଦ କରିବା ଦାବିରେ ରାସ୍ତାରୋକ କରିଥିଲେ ଜେନାପୁର ଲୋକେ। ଫଳରେ ନାକେଦମ ହୋଇଥିଲା ପୋଲିସ। ତେବେ ପୋଲିସର ପ୍ରତିଶ୍ରୁତି ପରେ ରାସ୍ତାରୋକ ହଟିଥିବା ବେଳେ ଗାଁରେ ଦେଖିବାକୁ ମିଳିଛି ଶୋକାକୁଳ ପରିବେଶ। ବିଷାକ୍ତ ମଦ ବିକ୍ରି ଅଭିଯୋଗରେ ଗିରଫଦାରୀ ସଂଖ୍ୟା 8କୁ ବୃଦ୍ଧି ପାଇଛି।
ଦୁର୍ଭାଗ୍ୟ କଣ, ନିଶା ମଦ ପିଇକି ସେଇ ଯୋଗୁଁ ଏ ଘଟଣା। ତାପରେ ବ୍ରହ୍ମପୁରରେ ଚିକିତ୍ସା ଦେବାରେ ଭଲ ଦାୟିତ୍ୱ ନେଉନାହାନ୍ତି। ତାପରେ ବ୍ଲଡ଼ ପାଇଁ ଭାଇ ଯାଇଥିଲା, ବ୍ଲଡ଼ ବି ମିଳିଲାନି। ଡିମାଣ୍ଡ ହେଲା ଆଜ୍ଞା, ଗରିବ ଲୋକ, ଆମକୁ କ'ଣ ସାହାଯ୍ୟ କରି ପଇସା ଦେବା ପାଇଁ ବୋଲି କହିବା କଥା। ଆଉ
ସେଇଠୁ ଯାଇ ପିଇକି ପଳେଇ ଆସିଲେ। ଆସିକି ବାନ୍ତି ସବୁ କରିକି ଝାଡ଼ା ସବୁ ହେଲା। ତାପରେ ଗଡ଼ୁ ଧରି ଆସି ଆଣିକି ଏମିତି ଅବସ୍ଥା, କ'ଣ କରିବୁ? ମୋତେ ଏବେ କିଏ ଅଛି? ମୋତେ ମୁଁ କିଏ ନାହିଁ, ମୁଁ କେମିତି କରିବି?
ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ବୁଝାବୁଝି କଲା ପରେ ଲୋକ ବର୍ତ୍ତମାନ ତା ରାସ୍ତା ଖାଲି କରିଦେଉଛି। ଲୋକ ବର୍ତ୍ତମାନ ଡେଡ୍ ବଡି ମଧ୍ୟ କ୍ରିମେସନ୍ ସେଣ୍ଟର ଗଲାଣି। ଲୋକଙ୍କୁ ମଧ୍ୟ ସହଯୋଗ ରହିଛି। ତା ବିଷୟରେ ବର୍ତ୍ତମାନ ଉଚ୍ଚ ଇଏରୁ ପଦକ୍ଷେପ ନିଆ ଚାଲିଛି। ବର୍ତ୍ତମାନ ଅଲରେଡ଼ି ସେ ବିଷୟରେ ଆକ୍ସନ୍ ନିଆସିଲାଣି।
ପୋଲିସ ପରବର୍ତ୍ତୀ ସମୟରେ କେଉଁ ସବୁ ପଦକ୍ଷେପ ନେଉଛି ଏବଂ ଅବକାରୀ ବିଭାଗ ପକ୍ଷରୁ ବିଷାକ୍ତ ମଦକୁ ଚଢ଼ାଉ କରିବା ନିମନ୍ତେ କ'ଣ ସବୁ ପ୍ରକ୍ରିୟା ଜାରି କରାଯାଉଛି, ଏବେ ତାହାକୁ ହିଁ ଅନେଇ ବସିଛନ୍ତି ଗ୍ରାମବାସୀମାନେ।
ସେପଟେ ମଦ ମୃତ୍ୟୁକୁ ନେଇ ବିଧାନସଭା ହୁଲସ୍ତୁଲ। ଚାଲିପାରିଲାନି ପ୍ରଶ୍ନକାଳ, ଶୂନ୍ୟକାଳ। ପ୍ରଶ୍ନକାଳ ଆରମ୍ଭରୁ ବିଷାକ୍ତ ମଦ ପ୍ରସଙ୍ଗ ଉଠାଇ ଗୃହର ମଧ୍ୟଭାଗକୁ ଓହ୍ଲାଇଥିଲା ବିଜେଡି। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲା ଦଳ। ବିଜେଡି ଅଭିଯୋଗ କରିଛି, ମଦମୁକ୍ତ ଓଡ଼ିଶା ଗଠନ ପାଇଁ ପ୍ରତିଶ୍ରୁତି ଦେଇଥିଲା ବିଜେପି, ହେଲେ ବିଜେପି ସରକାରରେ ଚୋରା ମଦ କାରବାର ବଢ଼ୁଛି। ଗଞ୍ଜାମ ବିଷାକ୍ତ ମଦ ଘଟଣା ଏହାର ସ୍ପଷ୍ଟ ଉଦାହରଣ। ଆଉ ଜବାବ ରଖି ବିଜେପି ଚିକିଟି ବିଧାୟକ କହିଛନ୍ତି, ସରକାରଙ୍କୁ ବଦନାମ କରିବାକୁ ଚକ୍ରାନ୍ତ କରାଯାଉଛି। ବର୍ଷ ବର୍ଷ ଧରି ବିଜେଡି ଇଙ୍ଗିତରେ ମଦ କାରବାର ଚାଲିଥିଲା। ଯିଏ ବି ଦୋଷୀ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା ଜରୁରୀ। ତଦନ୍ତ ପରେ କିଏ ଦୋଷୀ ତାହା ସ୍ପଷ୍ଟ ହେବ ବୋଲି କହିଛନ୍ତି ଚିକିଟି ବିଧାୟକ। ସେପଟେ ଗୃହ ବାହାରେ ବିଜେଡି ସହ ସ୍ୱର ମିଳାଇଛି କଂଗ୍ରେସ। ଚିକିଟି ମଦମୃତ୍ୟୁ ମାମଲାରେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ କରିଛି ବିଜେଡି। ଚିକିଟି ଗସ୍ତ କରି ଘଟଣାର ଅନୁଧ୍ୟାନ କରି ବିଜେଡି ସୁପ୍ରିମୋଙ୍କୁ ରିପୋର୍ଟ ଦେବ ଟିମ୍।
ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଚିକିଟିକୁ ଯିବ ବିଜୁ ଜନତା ଦଳ ପକ୍ଷରୁ ଏବଂ ସେମାନେ ଯାଇକି ଏସବୁ କଥାକୁ ଅନୁଧ୍ୟାନ କରିବେ। ବିଜୁ ଜନତା ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଗୋଟେ ରିପୋର୍ଟ ପ୍ରଦାନ କରିବେ।
କି କି ପ୍ରକାର ତଦନ୍ତ କରିଛନ୍ତି, ସେ ମଦ ବ୍ୟବସାୟରେ କିଏ ସମ୍ପୃକ୍ତ, କାହିଁକି ବିଷାକ୍ତ ମଦ ବିକ୍ରି ହେଲା, କାହିଁକି ଲୋକମାନେ ଏଭଳି ଭାବରେ ବିଷାକ୍ତ ମଦ ପିଇ ଆଜି ଅସୁସ୍ଥ ହୋଇ ମୃତ୍ୟୁବରଣ କରିଛନ୍ତି, ତାର ସମସ୍ତ ତଦନ୍ତର ରିପୋର୍ଟ ଗୃହରେ ପ୍ରକାଶ କରିବାକୁ ଆମେ ଆଜି ଗୃହରେ ଦାବି କରିଛୁ।
ଆମର ଏଇ ସରକାର ଯେତେବେଳେ ନିଜ ଘୋଷଣାପତ୍ରରେ କହିଥିଲେ, 21 ଗ୍ୟାରେଣ୍ଟି ବିଷୟରେ କହିଥିଲେ, ମଦମୁକ୍ତ ଓଡ଼ିଶା ବିଷୟରେ କହିଥିଲେ, ମାସେ ହେଉ ନ ହେଉନୁ ସେମାନେ ଅକ୍ସନ୍ ଆଉ ଟେଣ୍ଡର କଲେ କି ନୂଆ ନୂଆ ମଦ ଦୋକାନ ଖୋଲା ହେବ କହିକି। ତାକୁ ମଧ୍ୟ ଆମେ ବିରୋଧ କରିଥିଲୁ। ଆଜି ଦେଖନ୍ତୁ, ଗୋଟେ ଅଘଟଣା ହେଇଛି, 20 ଜଣ ଖଣ୍ଡେ ଅସୁସ୍ଥ ହେଇଛନ୍ତି ଦେଶୀ ମଦ ପିଇକି, ତା ସାଙ୍ଗେ ସାଙ୍ଗେ ଜଣଙ୍କ ମୃତ୍ୟୁ ହେଇଛି। ସରକାର ଏଇଟା ଜବାବ ଦେବା କଥା, ମୁଖ୍ୟମନ୍ତ୍ରୀ ନିଜେ ସଂଜ୍ଞାନକୁ ନେବା କଥା।
ଯେଉଁମାନେ 24 ବର୍ଷ ହେଲା ଶାସନ କରିକି ରହିଥିଲେ, ଯେଉଁମାନେ ଆରେଷ୍ଟ ହେଇଛନ୍ତି, ସେମାନେ ସିଧାସଳଖ ବିଜୁ ଜନତା ଦଳର କର୍ମୀ। ତ ତାର ତଦନ୍ତ ହେଉ, କୋଉଠୁ ସେମାନେ ମଦ ଆଣିଥିଲେ, କେମିତି ଆଣିଲେ, କେମିତି ବିକିଲେ, ତାର ପୁରା ସରଜମିନ ତଦନ୍ତ ହଉ। ଭାବରେ କୋଉଠି ନା କୋଉଠି ସରକାରକୁ ବଦନାମ କରିବା ପାଇଁ ଇଏ ଏକ ପ୍ରୟାସ।
ଚିକିଟି ବ୍ଲକର କରବାଲୁଆ ଓ ଜେନାପୁର ଗାଁର 20ରୁ ଅଧିକ ଲୋକେ ଗତ ସୋମବାର ମାଉନ୍ଦପୁରକୁ ଯାଇ ଦେଶୀ ମଦ ପିଇଥିଲେ। ଦେଶୀ ମଦ ପିଇବା ପରେ ସମସ୍ତଙ୍କୁ ଝାଡ଼ା ବାନ୍ତି ହୋଇଥିଲା। ତେଣୁ ସମସ୍ତ ଅସୁସ୍ଥଙ୍କୁ ପ୍ରଥମେ ଚିକିଟି ଓ ପରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଚିକିଟିରୁ କୈଳାସ ବେହେରା ଓ ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଗୋଟିଏ ରାଜ୍ୟ।